ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସ କନିଷ୍ଠ କିରାଣୀ ଗିରଫ ହୋଇଛନ୍ତି। ଦର୍ଶକ ବନ୍ଧୁ, କନିଷ୍ଠ କିରାଣୀ ଦେବଯାନୀ କରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜମି କାଗଜପତ୍ର ବାବଦକୁ 20,000 ଲାଞ୍ଚ ନେଇ ସେ ଧରାପଡ଼ିଥିଲେ। ଅଫିସ ଯାଞ୍ଚ ବେଳେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା ଏବଂ ଏବେ ଗିରଫଦାରୀ ବି ହୋଇଛି। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସ କନିଷ୍ଠ କିରାଣୀ ଗିରଫ ହୋଇଛନ୍ତି। ତାଙ୍କ ନାଁ ହେଉଛି ଦେବଯାନୀ କର। କନିଷ୍ଠ କିରାଣୀ ଦେବଯାନୀ କରଙ୍କୁ ଗିରଫ କରିଛି ଭିଜିଲାନ୍ସର ଟିମ୍। ଜମି କାଗଜପତ୍ର ବାବଦକୁ 20,000 ଟଙ୍କା ଲାଞ୍ଚ ନେଇ ସେ ଧରାପଡ଼ିଥିଲେ। ଅଫିସ ଯାଞ୍ଚ ବେଳେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା। ବଡ଼ ଖବର, ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର କନିଷ୍ଠ କିରାଣୀ ଗିରଫ ହୋଇଛନ୍ତି। ଦର୍ଶକ ବନ୍ଧୁ, କନିଷ୍ଠ କିରାଣୀ ଦେବଯାନୀ କରଙ୍କୁ ଗିରଫ କରିଛି ଭିଜିଲାନ୍ସର ଟିମ୍। ଦୁର୍ନୀତିର ଅଭିଯୋଗ ଥିଲା। ଜମି କାଗଜପତ୍ର ବାବଦକୁ 20,000 ଟଙ୍କାର ଲାଞ୍ଚ ନେଇ ଧରାପଡ଼ିଥିଲେ ସେ ଏବଂ ଯେତେବେଳେ ଅଫିସର ଯାଞ୍ଚ କରାଯାଇଥିଲା, 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଠୁ ମଧ୍ୟ ମିଳିଥିଲା। ଜଣେ କନିଷ୍ଠ କିରାଣୀ କିନ୍ତୁ ପାଖରେ ଏତେ ଟଙ୍କା ତାଙ୍କର ଥିଲା, ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା ଏବଂ ଏବେ ଗିରଫଦାରୀ ବି ହୋଇଛି। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର କନିଷ୍ଠ କିରାଣୀ ନାଁ ଦେବଯାନୀ କର, ତାଙ୍କୁ ଗିରଫ କରିଛି ଭିଜିଲାନ୍ସର ଟିମ୍। ଜମି କାଗଜପତ୍ର ବାବଦକୁ 20,000 ଟଙ୍କା ଲାଞ୍ଚ ନେଇ ସେ ଧରାପଡ଼ିଥିଲେ। ଯେତେବେଳେ ଅଫିସର ଯାଞ୍ଚ ହେଲା, 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଠି ମିଳିଥିଲା। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର କନିଷ୍ଠ କିରାଣୀ ଗିରଫ ହୋଇଛନ୍ତି। କନିଷ୍ଠ କିରାଣୀ ଦେବଯାନୀ କରଙ୍କୁ ଗିରଫ କରିଛି ଭିଜିଲାନ୍ସର ଟିମ୍। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କନିଷ୍ଠ କିରାଣୀ ପାଖରେ ଏତେ ଟଙ୍କା ଏବଂ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଣ ରଙ୍ଗେ ହାତ ଧରା ପଡ଼ିଥିଲେ କି ଭିଜିଲାନ୍ସ ଟିମ୍ ସାମ୍ନାରେ?
ଦେଖନ୍ତୁ, ଦୀର୍ଘଦିନ ଧରିକି ଦେବଯାନୀ କରଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ଏବଂ ଅଭିଯୋଗ ଆସିବା ପରେ ଗତକାଲି ଭିଜିଲାନ୍ସ ଟିମ୍ ପକ୍ଷରୁ ଯେତେବେଳେ ତାଙ୍କୁ ଆଉ ଏକ ଅଭିଯୋଗ ଆସିଥିଲା ଯେ ଜୁନିୟର କ୍ଲର୍କ ଯିଏ ରହିଛନ୍ତି ଦେବଯାନୀ କର, ଅନେକ ଯୋଉ ରହିଛି ଜମିବାଡି କାଗଜପତ୍ର ସମ୍ବନ୍ଧରେ ଯେତେବେଳେ କାଗଜପତ୍ର କାମ ତାଙ୍କ ପାଖରେ ପଡୁଛି, ସେତେବେଳେ ସେ ଲାଞ୍ଚ ନେଉଛନ୍ତି। ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ଅଭିଯୋଗ ଆସିଥିଲା, ସେଇ ଅନୁସାରେ ଏକ ଯୋଉ ରହିଛି ଜମିର ସେଟଲମେଣ୍ଟ ତଥା ଯଦି ଆମେ ଦେଖିବା କାଗଜପତ୍ର ଦେବା ପାଇଁ, ଦଲିଲ ଦେବା ପାଇଁ ଯୋଉ କୁହାଯାଉଛି ଯେ ସେ ସମ୍ବନ୍ଧରେ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ଅଭିଯୋଗକାରୀ ଯେତେବେଳେ ଭିଜିଲାନ୍ସକୁ ଜଣାଇଥିଲେ, ଭିଜିଲାନ୍ସ ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟରେ ଗୋଟିଏ ଟିମ୍ ସମ୍ପୂର୍ଣ୍ଣ ଭାବେ ଫର୍ମେସନ କରାଯାଇଥିଲା ଏବଂ ଯିଏ ଅଛନ୍ତି ଯାହାକୁ ଲାଞ୍ଚ ମଗାଯାଇଥିଲା, ସେ ଯେତେବେଳେ 20,000 ଟଙ୍କା ଲାଞ୍ଚ ଦଉଥିଲେ ଦେବଯାନୀ କରଙ୍କୁ, ଦେବଯାନୀ କର ତାଙ୍କଠୁ 20,000 ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ମାଡି ବସିଥିଲା ଏବଂ ମାଡି ବସିବା ବେଳେ ତାଙ୍କ ହାତରୁ ଯେତେବେଳେ ଟଙ୍କାଟିକୁ ଜବତ କରାଯାଇଥିଲା, ଯୋଉ ରାସାୟନିକ ପଦାର୍ଥ ବୋଳା ଟଙ୍କା ଭିଜିଲାନ୍ସ ବିଭାଗ ପକ୍ଷରୁ ଦିଆଯାଇଥିଲା, ସେଇ ଟଙ୍କାକୁ ହିଁ ରିସିଭ କରିଥିଲେ ଦେବଯାନୀ କର। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ତାଙ୍କ ହାତକୁ ପାଣିରେ ବୁଡା ଯାଇଥିଲା, ଦେଖାଯାଇଥିଲା ଯେ ସେଇ ରାସାୟନିକ ପଦାର୍ଥର ସେଇ ଟଙ୍କାକୁ ସେ ହିଁ ରିସିଭ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଗୋଟେ ସର୍ଚ୍ଚ ଅପରେସନ କରାଯାଇଥିଲା ତାଙ୍କ ଚାମ୍ବରରେ। ତାଙ୍କ ଚାମ୍ବର ସର୍ଚ୍ଚ ଅପରେସନ କରିବା ବେଳେ ତାଙ୍କ ଡ୍ରରୁ ପାଖାପାଖି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ ଏବଂ ତାଜୁବ ହୋଇଯାଇଥିଲା, ଏତେ ଟଙ୍କା ତାଙ୍କ ଅଫିସ ଚାମ୍ବର ଭିତରେ ଡ୍ରରେ କିଭଳି ଆସିଲା। ତାର ସାଟିସ୍ଫାକ୍ସନ ଉତ୍ତର, ଅର୍ଥାତ୍ ତାଙ୍କର କୌଣସି ପ୍ରକାର ସଠିକ ଉତ୍ତର ଦେବଯାନୀ କର ଦେଇପାରିନଥିଲେ। ଏବଂ ଅଫିସରେ ଯେହେତୁ ବର୍ତ୍ତମାନ ସବୁ ଅନଲାଇନ ଟ୍ରାଞ୍ଜାକ୍ସନ କରାଯାଉଛି, ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଜଣେ ଜୁନିୟର କ୍ଲର୍କଙ୍କ ପାଖରେ ଏତେ ପରିମାଣର ନଗଦ ଟଙ୍କା କୁଆଡୁ ଆସିଲା, ତାକୁ ନେଇକି ଖୋଳତାଡ଼ କରାଯାଇଥିଲା ଭିଜିଲାନ୍ସ ବିଭାଗ ପକ୍ଷରୁ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଇଏ ସେଇ ଯୋଉ ରହିଛି ଲାଞ୍ଚ ନେଉଥିବା ଟଙ୍କା ଏବଂ ଏ ଟଙ୍କାର କୌଣସି ହିସାବ କିମ୍ବା ସଠିକ ଯୋଉ ରହିଛି ଇନକମ୍ ଅଫ ସୋର୍ସ ଦେଖେଇ ପାରିଲେ ନାହିଁ ଦେବଯାନୀ କର। ତାକୁ ନେଇକି ତର୍ଜମା କରିବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଛାନଭିନ କରାଯାଇଥିଲା। ଛାନଭିନ କରିବା ପରେ ଯେତେବେଳେ 15 ଲକ୍ଷ ଟଙ୍କାର କୌଣସି ସାଟିସ୍ଫାକ୍ଟୋରୀ ଉତ୍ତର ଦେଇପାରିନଥିଲେ ଏବଂ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରା ପଡ଼ିଥିଲେ, ଆଜି ତାଙ୍କୁ ଗିରଫ କରାଯାଇଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ଦର୍ଶାଯାଇଛି। ତେବେ ଗିରଫ କରିବା ପରେ ଏ ନେଇକି ତାଙ୍କ ବିରୁଦ୍ଧରେ ଗୋଟିଏ ଦୁର୍ନୀତି ନିବାରଣ ବିଭାଗରେ ଏକ ମାମଲା ରୁଜୁ କରାଯାଇଛି ଏବଂ ମାମଲା ରୁଜୁ କରାଯିବା ସହିତ ଆଉ କିଛି ସମୟ ପରେ ଦେବଯାନୀ କରଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜୁନିୟର କ୍ଲର୍କ ଭାବେ ଜଏନ୍ କରିଥିବା ଦେବଯାନୀ କର ଏତେ ଜଲ୍ଦି କିଭଳି ଭାବେ ଏଇ ଯୋଉ ଲାଞ୍ଚ ନେବା କାରବାରରେ ଏତେ ଏକ୍ସପର୍ଟ ହେଇଗଲେ, ତାକୁ ନେଇକି ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଏବଂ ଦେବଯାନୀ କରଙ୍କର ଯୋଉ ରହିଛି ସର୍ଭିସ ରେକର୍ଡ ଠାରୁ ଆରମ୍ଭ କରିକି ତାଙ୍କର ଇନକମ୍ ଅଫ ସୋ କେତେ ରହିଛି, IT return କେତେ କରୁଛନ୍ତି, ତାଙ୍କର ଡିଏ ଅଛି ନା ନାହିଁ, ଅର୍ଥାତ୍ ଆୟ ବହିର୍ଭୂତ ସମ୍ପତ୍ତି ଅଛି ନା ନାହିଁ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା କରାଯାଉଛି, ମଧ୍ୟ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ତେଣୁ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ଯାଇଛି ଯେ ଦେବଯାନୀ କରଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିଛି ସମୟ ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଦୁର୍ନୀତି ନିବାରଣ ବିଭାଗରେ ଏକ ମାମଲା ରୁଜୁ ମଧ୍ୟ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ। ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ, କାରଣ ଜଣେ କନିଷ୍ଠ କିରାଣୀ ଯେମିତି ଆପଣ କହିଲେ ଯେ କେମିତି ଏତେ ସିଦ୍ଧହସ୍ତ ସେ ହେଇଗଲେ ଦୁର୍ନୀତି କରିବାରେ ବା ଲାଞ୍ଚ ନେବାରେ, ଏତେ ଟଙ୍କା ତାଙ୍କ ନିକଟରୁ ବାହାରୁଛି ଏବଂ ଭିଜିଲାନ୍ସ ତମାମ ଘଟଣାରେ ବର୍ତ୍ତମାନ ଛାନଭିନ ବି ଆରମ୍ଭ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।